ଓଡ଼ିଶା ଆସ ନିବେଶ କର। ଆଜି ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବେ 200 ପୁଞ୍ଜିପତି ବ୍ୟବସାୟୀ। ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କ ଭୋଜିରେ ସାମିଲ ହେବେ ନବୀନ। ଗତକାଲି 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୁଞ୍ଜିନିବେଶ କରିବାକୁ ନିପନ ଦେଇଛି ପ୍ରତିଶ୍ରୁତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ। ପର୍ନ ଷ୍ଟାରଙ୍କୁ ଟଙ୍କା ଦେବା ମାମଲାରେ ଗିରଫ କଲା ନ୍ୟୁୟର୍କ ପୋଲିସ। ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଟ୍ରମ୍ପ। ନ୍ୟୁୟର୍କ କୋର୍ଟରେ ମାମଲାର ଶୁଣାଣି। ପୁରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। କୋର୍ଟ ଆଗରେ ସମର୍ଥକଙ୍କ ଭିଡ଼। କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରୁଛି କେନ୍ଦ୍ର। ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ବିରୋଧୀ ଦାଖଲ କରିଛନ୍ତି ପିଟିସନ। ସରକାରଙ୍କୁ ବିରୋଧ କଲେ ହେଉଛି ରେଡ୍। ମୁହଁ ବନ୍ଦ କରିବାକୁ ଇଡି, ସିବିଆଇ ସାଜିଛନ୍ତି ଅସ୍ତ୍ର। କଂଗ୍ରେସ ସମେତ 14 ଦଳ ଆଣିଛନ୍ତି ମହା ଅଭିଯୋଗ। ଦୁଇ ଏନ୍ଏସିରେ କିଏ ମାରିବ ବାଜି? କାହାକୁ ଭରସା କରିଛନ୍ତି ଜନସାଧାରଣ? ଆଜି ପ୍ରକାଶ ପାଇବ ହିନ୍ଦୋଳ ଏବଂ ଅତାବିରା ରେଜଲ୍ଟ। ସକାଳ 8ଟାରୁ ଗଣତି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଗତ 3 ତାରିଖରେ ହୋଇଥିଲା ନିର୍ବାଚନ। ମହାରାଷ୍ଟ୍ରରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 711 ଜଣ ସଂକ୍ରମିତ ଚିହ୍ନଟ। ଏକାଥରକେ 186% ବୃଦ୍ଧି। ଛଅଟି ଜିଲ୍ଲାକୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରୁ ହେବ ମକ୍ ଡ୍ରିଲ୍। ମେଡିକାଲରେ ଭେଣ୍ଟିଲେଟର ଏବଂ ଅକ୍ସିଜେନ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଅସ୍ତବ୍ୟସ୍ତ କରୁଛି ବାୟୁ ପ୍ରବାହର ଅସଙ୍ଗତି। ଦିନରେ ତାତି, ଅପରାହ୍ନରେ ବର୍ଷା ଏବଂ ବଜ୍ରପାତ। 7 ତାରିଖରେ ବଢ଼ିବ ପରିମାଣ ଏବଂ ବିସ୍ତୃତି। ପ୍ରଭାବିତ ହେବ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଶାଶୁଘରୁ ବାପଘରକୁ ଆସିଲେ ମା। ବାଜା ବାଣ ସହିତ ବିରାଟ ପଟୁଆରରେ ସ୍ୱାଗତ। ଅସ୍ଥାୟୀ ମଣ୍ଡପରେ ମାସେ ଧରି ପାଇବେ ପୂଜା। 2 ବର୍ଷ ପରେ ଝିଅ ଆସିଥିବାରୁ ବ୍ୟାପକ ପ୍ରସ୍ତୁତି। ସଭିଙ୍କ ଭିତରେ ଉତ୍ସାହ।